ରାଜୁ, ମୋ ପାଖକୁ ଆସେ ପୁଅ। ଆଜ୍ଞା ବାପା, ମୁଁ ଏଇଠି ତମ ପାଖରେ ଅଛି। ଦିନେ ନା ଦିନେ ତ ସମସ୍ତଙ୍କୁ ଯିବାକୁ ପଡ଼ିବ। ମୋର ବି ଯିବାର ସମୟ ଆସିଗଲାଣି। ଟିକି, ତମେ ବି ମୋ ପାଖରେ ଆସିକି ବସ ଝିଅ। ହେଲେ କାଳୁ ଏପର୍ଯ୍ୟନ୍ତ ଆସିନି କଣ ପାଇଁ? ଭାଇ ରାସ୍ତାରେ ଅଛନ୍ତି ବାପା, ବାସ୍ ଆଉ କିଛି ସମୟ ପରେ ସେମାନେ ଆସିକି ପହଞ୍ଚିଯିବେ। ସେ ଯଦି ଆସିଥାନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ତମ ସମସ୍ତଙ୍କୁ ଗୋଟେ ଜରୁରୀ କଥା ମୁଁ କହିଥାନ୍ତି, ହେଲେ ମତେ ଲାଗୁଛି ସେ ଆସିବା ପୂର୍ବରୁ ମୋ ଜୀବନ ଚାଲିଯିବ।
ଏମିତି କୁହନି ବାପା, ତମର କିଛି ବି ହବନି। ଭାଇ ଭାଉଜ ଏବେ ଆସୁଥିବେ।
ଆସିବେ, ସେମାନେ ନିଶ୍ଚୟ ଆସିବେ। ହେଲେ ମୋ ଜୀବନ ଚାଲିଯିବା ପରେ ସେମାନେ ଏଠିକି ଆସିବେ। ଆଉ ଆସିବା ମାତ୍ରେ ହିଁ ସେମାନେ ତାଙ୍କର ଭାଗ ମାଗିବେ। ମୁଁ ଭଲ ଭାବରେ ଜାଣିଛି ସେମାନଙ୍କୁ। ତମେ ଦୁଇ ଜଣ ବହୁତ ସରଳ ଆଉ ନିରୀହ ବି, ଆଉ ସେ ଦୁଇ ଜଣ ଏକ ନମ୍ବର ଚାଲାକ। ହଉ ଛାଡ଼, ଏବେ ମୁଁ ଯାହା କହୁଛି ସେସବୁ ମନ ଦେଇକି ଶୁଣ। ମୁଁ
ଏମିତି ପ୍ରକାରେ ରାଜୁର ବାପାଙ୍କର ମୃତ୍ୟୁ ହେଇଗଲା ଆଉ ତାଙ୍କ କଥା ଅଧାରେ ହିଁ ରହିଗଲା। ରାଜୁ ଆଉ ଟିକି ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ରାଜୁର ବାପାର ଦୁଇଟି ପୁଅ ଥିଲେ। ବଡ଼ ପୁଅ ନା କାଳୁ, ଆଉ ତା ସ୍ତ୍ରୀର ନାଁ ଥିଲା ଗୋରୀ। ଆଉ ତାର ଛୋଟ ପୁଅର ନାଁ ଥିଲା ରାଜୁ, ଆଉ ତା ସ୍ତ୍ରୀର ନାଁ ଥିଲା ଟିକି। ରାଜୁର ବାପା ସବୁବେଳେ ସାନ ପୁଅ ରାଜୁ ପାଖରେ ରହୁଥିଲେ। ରାଜୁ ଆଉ ଟିକି ତାଙ୍କର ବହୁତ ଭଲ ଭାବରେ ଯତ୍ନ ନେଉଥିଲେ। ଆଉ କାଳୁ ଆଉ ଗୋରୀକୁ ସବୁବେଳେ ତାଙ୍କ ବାପାଙ୍କ ଜମିବାଡ଼ି ଉପରେ ଲୋଭ ଥିଲା। ଯେମିତି ହିଁ ତାଙ୍କ ବାପା କହିଥିଲେ, ସେମିତି ତା ମରିବା ପରେ କାଳୁ ଆଉ ଗୋରୀ ଆସିକି ପହଞ୍ଚିଗଲେ।
ରାଜୁ, ବାପା ଚାଲିଗଲେ ନା କଣ? ହଁ ଭାଇ, ଆମେ ଅନାଥ ହେଇଗଲୁ ଭାଇ, ବାପା ଆଉ ନାହାନ୍ତି। କିଛି କଥା ନାହିଁ ରାଜୁ, ଧୈର୍ଯ୍ୟ ରଖେ ଭାଇ। ହଉ, ଗୋଟେ କଥା କହ, ବାପା ଯିବା ବେଳେ ଆମ ଜମିବାଡ଼ି ବିଷୟରେ କିଛି କହିନାହାନ୍ତି? ନାଇଁ ଭାଇ, ଏ ବିଷୟରେ ତ କିଛି ବି କହିନାହାନ୍ତି ବାପା।
ତାହେଲେ ଠିକ ଅଛି, ତମେ ତ ଦୁଇ ଭାଇ ନା, ସେ ଜମିବାଡ଼ି ଦୁଇ ଜଣଙ୍କ ଭିତରେ ଅଧା ଅଧା ବାଣ୍ଟି ଦିଅ। ଭାଉଜ, ଏବେ ଏବେ ହିଁ ବାପା ମରିଛନ୍ତି, ଏସବୁ କଥା ପଛରେ କଥା ହେଲେ ଚଳିବନି? ହଁ, ମୁଁ ବି କୋଉ ଏବେ କାଗଜପତ୍ର ମାଗୁଛି କି? କାଳୁ ଆଉ ଗୋରୀ ଏକ ନମ୍ବରର ଲୋଭୀ ଥିଲେ। କାଳୁ ପ୍ରଥମରୁ ହିଁ ପଇସା ରୋଜଗାର କରିବା ଉଦ୍ଦେଶ୍ୟରେ ସହରକୁ ଯାଇଥିଲା, ଆଉ ସହରରେ ରହିକି ସେ ବହୁତ ଭଲ ରୋଜଗାର ବି କରୁଥିଲା। ଆଉ ଏପଟେ ରାଜୁ କେବଳ ଏଇଥିପାଇଁ ଗାଁରେ ରହିଲା କି ସେ ତା ବାପାଙ୍କର ଦେଖାଶୁଣା କରିପାରିବ ଆଉ ବିଲବାଡ଼ି ସମ୍ଭାଳିବ। ସେଥିପାଇଁ କାଳୁକୁ ଆଉ ଧନୀ ଆଉ ରାଜୁ ଗରିବ ହେଇକି ରହିଲା। ହେଲେ ଏସବୁରେ ନା ରାଜୁର କିଛି ଆପତ୍ତି ଥିଲା ନା ତା ସ୍ତ୍ରୀ ଟିକିର। ସେ ଦୁଇ ଜଣ ମିଶିକି ତାଙ୍କ ବାପାଙ୍କର ବହୁତ ଭଲରେ ଯତ୍ନ ନେଉଥିଲେ ଆଉ ତାଙ୍କୁ କେବେ ବି କୋଉଥିରେ କିଛି ବି କମି କରୁନଥିଲେ। ହେଲେ ଧନୀ ହେବା ପରେ ବି କାଳୁ ଆଉ ଗୋରୀ ଏକ ନମ୍ବର କଞ୍ଜୁସ ଆଉ ଲୋଭୀ ହୋଇଥିଲେ। ତାଙ୍କ ବାପା ବଞ୍ଚିଥିବା ବେଳେ ସେମାନେ କେବେ ବି ତାର ଦେଖାଶୁଣା କରନ୍ତିନି। ହେଲେ ଏବେ ସେ ମରିବା ପରେ ନିଜ ଭାଗ ଖୋଜିବାକୁ ଆସିଗଲେ।
ରାଜୁ, ଏବେ ତ ସବୁ କାମ ସରିଲାଣି ଆଉ ମୋ ଛୁଟି ବି ସରିଗଲାଣି। କଣ କହୁଥିଲି କି, ଆମେ ଜମିବାଡ଼ିକୁ ଭାଗ ଭାଗ କରିଦବା।
ଭାଇ, ଭାଗ ବାଣ୍ଟିବା କଣ ଜରୁରୀ? ଆଉ ନୁହେଁ ତ କଣ ରାଜୁ ଭାଇ, ତମେ ତ ଗାଁରେ ରହୁଛ, ନିଜ ଜମିବାଡ଼ିକି ଭଲରେ ଦେଖିପାରିବ। ହେଲେ ଆମେ କେମିତି ଏତେ ଥର ସହରରୁ ଗାଁକୁ ଆସିବୁ? ଆମ ପାଖରେ କଣ ଏତେ ଟାଇମ ଅଛି? ଆଉ ଯଦି ଭାଗ ହେଇଗଲା ତାହେଲେ ଆମ ଭାଗର ଜମି ଆମେ ଆଉ କାହାକୁ ବିକ୍ରି କରିଦବୁ, ଆଉ ତାପରେ ଆମେ ସହରକୁ ଫେରିଯିବୁ। ଭାଉଜ, ତାହେଲେ ତମେ କଣ ଏ ଗାଁ ସହିତ କିଛି ବି ସମ୍ପର୍କ ରଖିବନି? ଏବେ ଗାଁରେ କଣ ଅଛି ଟିକି? ଆଗରୁ ବାପା ଥିଲେ, ସେଥିପାଇଁ ଗାଁକୁ ଯିବା ଆସିବା ହଉଥିଲା। ଏବେ ଏଠିକି ଆସିକି ଆମେ କଣ କରିବୁ? ଗୋରୀ ଆଉ କାଳୁ ଜମି ଭାଗ କରିବା ପାଇଁ ଜିଦ୍ ଧରିଥିଲେ। ଆଉ ତାପରେ ଭାଗ ବଣ୍ଟା ହେବାର ଠିକ ଗୋଟେ ଦିନ ପୂର୍ବରୁ, ଶୁଣ, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି। ଆମେ ଏମିତି କିଛି କରିବା ଯେମିତି ରାଜୁ ନିଜ ଜମିକୁ ଆମକୁ ବିକ୍ରି କରିଦବ।
ହେଲେ ସେ ନିଜ ଭାଗର ଜମିକୁ ଆମକୁ କାହିଁକି ବିକ୍ରି କରିବ? ଆଉ ଆମେ ଏତେ ସବୁ ଜମି ନେଇକି କଣ କରିବା?
ଆମେ କଣ କରିବା ମାନେ? ଆରେ, ସବୁ ଜମି ବିକ୍ରି କରିକି ସହରରେ ବଢିଆ ଘର ଆଉ ବଢିଆ ଗାଡିଟେ କିଣିବା।
ହେଲେ ଗୋରୀ, ଏସବୁ କେମିତି ହବ?
ଗୋରୀ କାଳୁକୁ ତା ଆଇଡିଆ ସବୁକୁ କହିଲା। ତା ପରଦିନ ସକାଳେ କାଳୁ ରାଜୁକୁ କହିଲା,
ରାଜୁ, କଣ କରୁଛୁ?
ବିଲକୁ ଯାଉଛି ଭାଇ, ମଞ୍ଜି ବୁଣିବାକୁ।
ତୁ ତାହେଲେ ମୋ ସାଙ୍ଗରେ ତହସିଲ ଯିବୁ ନା କଣ?
ତହସିଲ? ସେଠିକି କଣ ପାଇଁ ଯିବା ଭାଇ?
ଆରେ, ବାପାଙ୍କର ମୃତ୍ୟୁ ପ୍ରମାଣପତ୍ର ନେଇକି ଜମିକୁ ନିଜ ନାଁରେ କରିବାକୁ ପଡିବ ନା।
ଓହୋ ଭାଇ, ତମେ ହିଁ ସେସବୁ ଦେଖିନିଅ। ଏମିତିରେ ବି ମତେ ସେ ବିଷୟରେ କିଛି ବି ଜଣା ନାହିଁ।
ହଉ ଠିକ ଅଛି, ମୁଁ ଯେମିତି ପାରିବି କରିବି।
ସରଳ ରାଜୁ କାଳୁକା ଉପରେ ବହୁତ ବିଶ୍ୱାସ କରୁଥିଲା, କାରଣ ସେ ଦୁଇ ଜଣ ଗୋଟିଏ ରକ୍ତର ଥିଲେ। ଆଉ ଏପଟେ ଗୋରୀ ଆଉ କାଳୁ ଏଇଟା ହିଁ ଚାହୁଁଥିଲେ କି ରାଜୁ ତାଙ୍କ ସାଙ୍ଗରେ ନ ଯାଉ। ଗୋରୀ ଆଉ କାଳୁ ସେଦିନ ତହସିଲ ନାମରେ ଖାଲି ଇଆଡ଼େ ସିଆଡ଼େ ବୁଲିବାକୁ ଲାଗିଲେ। ଆଉ ସନ୍ଧ୍ୟା ହେବା ମାତ୍ରେ ତାଙ୍କ ପ୍ଲାନ୍ ମୁତାବକ ଘରେ ଆସି ପହଞ୍ଚିଗଲେ। ତମେ ଦୁଇ ଜଣ ଆସିଗଲ, ଥକି ଯାଇଥିବ ନା? ଆଜି ତ ପୁରା ଦିନଟା ଲାଗିଗଲା। କିଛି ବି ପଚାରେ ନା, ଆଜି ଦିନଟା ସାରା ଖରାରେ ବହୁତ ହଇରାଣ ହେଇଛୁ ଆମେ ଦୁଇ ଜଣ। ଆଉ ଲାଭ କଣ ହେଲା? କିଛି ବି ମିଳିଲାନି।
କଣ ବା ମିଳିବ, ବାପା ଆମ ପାଇଁ କିଛି ବି ଛାଡିକି ଯାଇନାହାନ୍ତି।
କିଛି ବି ଛାଡିକି ଯାଇନାହାନ୍ତି ମାନେ? ବାପା ତ ଆମ ପାଇଁ ଏତେ ସାରା ଜମି ଛାଡିକି ଯାଇଛନ୍ତି।
ଇଏ ଜମି ତ ଆମର ନୁହେଁ ଟିକି। ବାପା ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଲୋନ ଆଣିଥିଲେ, ସେ ଟଙ୍କା ସେ ସୁଝି ପାରିନାହାନ୍ତି। ଆଉ ବ୍ୟାଙ୍କ ଏବେ ଜମି ଉପରେ କେସ୍ କରିଦେଇଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କୁ ପଇସା ମିଳିନି, ଜମି ଆମର ତ କଣ, କାହା ନାଁରେ ବି ହୋଇପାରିବନି।
ହେଲେ ଭାଇ, ବାପା ତ ଏ ବିଷୟରେ ଆମକୁ କେବେ ବି କିଛି କହିନାହାନ୍ତି। କେମିତି କହିଥାନ୍ତେ? ଯଦି ସେ କହିଦେଇଥାନ୍ତେ ସେ ଜମିକି ବନ୍ଧା ପକେଇଛନ୍ତି ବୋଲି, ତାହେଲେ ଆମେ କାଳେ ତାଙ୍କ ଉପରେ ରାଗି ଯାଇଥାନ୍ତୁ। ନିଜେ ତ ମରିଗଲେ, ଆଉ ଆମକୁ ଭିକାରୀ କରିକି ଚାଲିଗଲେ। କିଛି ବି ହେଇଯାଉ ଭାଉଜ, ହେଲେ ବାପାଙ୍କ ବିଷୟରେ ତୁମେ ଏମିତି କୁହନି। ତମେ ଚୁପ୍ ରୁହ ଟିକି। ୟାକୁ ଦେଖୁଛ, ଇଏ ବ୍ୟାଙ୍କରୁ ନୋଟିସ ଆସିଛି। ଏଥିରେ ସଫା ସଫା ଲେଖା ହେଇଛି କି ଆମେ ଯଦି ଏକ ମାସ ଭିତରେ 2 ଲକ୍ଷ ଟଙ୍କା ନ ଦେଇଛୁ, ତାହେଲେ ସେ ଆମ ଜମିବାଡି ସହିତ ଆମ ଘରକୁ ବି ନେଇଯିବେ। ହେ ଭଗବାନ, ଆମେ ଏବେ କଣ କରିବା ଭାଇ?
ଏବେ ତ ଗୋଟିଏ ମାତ୍ର ବାଟ ଅଛି। ରାଜୁ, ତୁ ଲକ୍ଷେ ଟଙ୍କା ଦେ, ଆଉ ମୁଁ ଲକ୍ଷେ ଟଙ୍କା ଦଉଛି। ତାପରେ ଜମିକୁ ମୁକ୍ତି କରି ଆଣିବା।
ହେଲେ ଭାଇ, ଏବେ ତ ଆମ ପାଖରେ ଏତେ ବି ପଇସା ନାହିଁ। ରାଜୁ ଆଉ ଟିକି କାଳୁ ଆଉ ଗୋରୀର ମିଛ ଜାଲରେ ଫସି ଯାଇଥିଲେ। ମୋ ପାଖରେ ଗୋଟେ ବାଟ ଅଛି ଯୋଉଥିରେ ଏସବୁ ଠିକଠାକ ହେଇପାରିବ।
ହଁ ହଁ, ଜଲ୍ଦି ଜଲ୍ଦି କୁହ ନା।
ଯଦି ଏ ଦୁଇ ଜଣ ନିଜ ଭାଗର ଜମିକୁ ବିକ୍ରି କରିଦେବେ, ତାହେଲେ କାମ ହେଇପାରିବ। ହେଲେ ଆମେ କେମିତି ଜମି ବିକ୍ରି କରିପାରିବୁ? ତମେ ହିଁ ତ କହିଥିଲ ଆମ ଜମି ଉପରେ କେସ୍ ଅଛି ବୋଲି। ହଁ, ଆଉ ତ କେହି ନେଇପାରିବେନି, ହେଲେ ଆମେ ତ ନେଇପାରିବୁ ନା। ଯଦି ତମେ ଦୁଇ ଜଣ ତମ ଭାଗର ଜମି ଆମକୁ ଦେଇଦବ, ତାହେଲେ ମୁଁ ମୋ ଭାଇ ପାଖରୁ 1 ଲକ୍ଷ ଟଙ୍କା ଆଣିକି ବ୍ୟାଙ୍କ ଋଣ ସୁଝିଦେବି। ଆଉ ଯେତେବେଳେ ଜମି ଉପରୁ କେସ୍ ଉଠିଯିବ, ସେତେବେଳେ ମୁଁ ସେ ଜମିକୁ ବିକ୍ରି କରିକି ମୋ ଭାଇର ପଇସାକୁ ସୁଝିଦେବି। ଭାଉଜ, ଏମିତି ହେଲେ ତ ଆମ ପାଖରେ କିଛି ବି ଜମି ରହିବନି।
ଆରେ ନାଇଁ, ଏମିତି କିଛି ଭାବେନା। ତୁ ଗୋଟେ କାମ କରେ, ସେ ନଈ ପାଖରେ ଯୋଉ ଛୋଟ ବିଲ ଅଛି, ତୁ ସେ ବିଲକୁ ନେଇଯା। ସେଇ ବିଲରେ ତୁ ଚାଷ କରେ। ବାସ୍, ସେଇ ଗୋଟେ ବିଲ ଅଛି ଯିଏକି ବନ୍ଧା ପଡିନି।
ଗୋରୀ ଆଉ କାଳୁ ବହୁତ ବଡ ଚାଲ କରିଥିଲେ। ସେପଟେ ରାଜୁ ଆଉ ଟିକି ଭାବୁଥିଲେ କି ତାଙ୍କ ଭାଇ ଭାଉଜ ତାଙ୍କ ଘର ବିକ୍ରି ନ କରିବା ପାଇଁ ଏସବୁ କରିଛନ୍ତି। ତାପରେ ସେମିତି ହିଁ ହେଲା ଯେମିତି ସେମାନେ ଭାବିଥିଲେ। ଟିକି ଆଉ ରାଜୁ ନିଜ ଭାଗର ଜମିକୁ ଗୋରୀ ନାଁରେ କରିଦେଲେ ଆଉ ନିଜେ ନଈ ପାଖରେ ଥିବା ଜମିରେ ଚାଷ ଆରମ୍ଭ କଲେ। ଏମିତି କିଛି ଦିନ ବିତିଗଲା। ଗୋରୀ ଆଉ କାଳୁ ସବୁ ଜମି ପାଇଯିବା ପରେ ବହୁତ ଖୁସି ଥିଲେ। ଆଉ ରାଜୁ ଆଉ ଟିକି ନିଜ ଘର ମୁକ୍ତି କରିବା ପାଇଁ ବହୁତ ଖୁସିରେ ଥିଲେ। ହେଲେ କଥାରେ ଅଛି ନା, ଯିଏ ଯେମିତି କରେ ସିଏ ସେମିତି ହିଁ ପାଏ। ଗୋଟେ ଦିନ ସକାଳୁ ସକାଳୁ ନଈ ପାଖରେ ଥିବା ଜମିରେ,
ଟିକି, ଟିକି, ଜଲ୍ଦି ଏଠିକି ଆସ।
କଣ ହେଲା?
ଏଠି ଦେଖ, ବିଲ ଖୋଳୁ ଖୋଳୁ ମତେ ଏଠି କଣ ମିଳିଲା।
ବିଲ ଖୋଳୁ ଖୋଳୁ ରାଜୁକୁ ଗୋଟେ ବଡ ଲୁହାର ଟ୍ରଙ୍କଟେ ମିଳିଲା। ସେଥିରେ ବହୁତ ସାରା ସୁନାର ପଇସା ଥିଲା। ଆଉ ଆରପଟେ ଗୋରୀର ଘରର ଘଣ୍ଟି ବାଜିଲା। ଏ ଘର କାଳୁଙ୍କର ତ? ଆଜ୍ଞା, ଆପଣ କିଏ? ଆମେ ସୁନ୍ଦରବନ ବ୍ୟାଙ୍କରୁ ଆସିଛୁ। ଆପଣଙ୍କ ବାପା 2 ଲକ୍ଷ ଟଙ୍କା ଲୋନ ନେଇଥିଲେ, ଆଉ ସେ କେବଳ 3ଟା କିସ୍ତି ସୁଝିଛନ୍ତି।
ଆଉ ତାଙ୍କ ଗାଁରେ ଥିବା ସବୁ ଜମିକୁ ସେ ବନ୍ଧା ପକେଇ ଦେଇଛନ୍ତି। ଆଉ ଆମେ ସେ ଜମିକୁ ନିଲାମ ଡାକିବୁ। ଯଦି ତମେ ଚାହୁଁଛ ଆମେ ଏମିତି କିଛି ନ କରୁ, ତାହେଲେ ତମକୁ ସୁଧ ମୂଳ କରିକି 8 ଲକ୍ଷ ଟଙ୍କା ବ୍ୟାଙ୍କରେ ଭର୍ତ୍ତି କରିବାକୁ ପଡିବ, ସେ ପୁଣି 3 ମାସ ଭିତରେ। କାଳୁ ଆସିଲେ ତାଙ୍କୁ ଏକଥା ତମେ ଜଣେଇଦବ। ଗୋରୀ ବୁଝିପାରୁନଥିଲା କି ଏସବୁ କଣ ହଉଛି ଆଉ କେମିତି ହେଲା। ହେଲେ ସତ କଥା ଏଇଆ ଥିଲା କି ଏବେ ଯାଇକି ହେଲା ଅସଲ ଭାଗ। ଯିଏ ଯେମିତି କରିଥିଲା ତାକୁ ସେମିତି ହିଁ ମିଳିଗଲା। ବତକ ଗୋଟେ ଗରିବ ଚଢ଼େଇ ଥିଲା। ଗୋଟେ ବଡ଼ ଦୁର୍ଘଟଣାରେ ତା ସ୍ୱାମୀ ମରିଯାଇଥିଲା। ବତକର କିଛି ପିଲା ଛୁଆ ନଥିଲେ। ଗରିବ ହେଲା ପରେ ବି ତାକୁ କୋଉ ଚଢ଼େଇ ଯଦି ସାହାଯ୍ୟ ମାଗୁଥିଲା, ସେ ତାକୁ ନିଶ୍ଚୟ ସାହାଯ୍ୟ କରୁଥିଲା। ଗୋଟେ ଦିନ ରାତିରେ ବହୁତ ଜୋରେ ବର୍ଷା ହଉଥିଲା। ଠିକ୍ ସେତିକି ବେଳେ ତା ଘର କବାଟ ବାହାର ପଟୁ କିଏ ଗୋଟେ ବାଡ଼େଇଲା। ଭଉଣୀ, ଭଉଣୀ, ଦୁଆର ଖୋଲ ଭଉଣୀ, ମତେ ତମର ସାହାଯ୍ୟ ଦରକାର। ବତକ ଦୁଆର ଖୋଲିଲା। ଆରେ ଭଉଣୀ, ତମେ କିଏ? ଆଉ ମୋ ଦୁଆର କଣ ପାଇଁ ବାଡ଼ଉଥିଲ? ଭଉଣୀ, ଏ ତିନି ଜଣ ଯାକ ମୋରି ଝିଅ, ଆଉ ମୁଁ ବହୁତ ଆଘାତ ହୋଇଛି। ମତେ ତମର ସାହାଯ୍ୟ ନିହାତି ଦରକାର। ଭଉଣୀ, ଦୟାକରି ଆଜି ରାତିରେ ଆମକୁ ତମ ଘରେ ରହିବାକୁ ଦିଅ। ତାପରେ ବତକ ସମସ୍ତଙ୍କୁ ନିଜ ଘରକୁ ନେଇକି ଆସିଲା। ଆରେ ଭଉଣୀ, ତମେ ତ ବହୁତ ଆଘାତ ହେଇଛ, ତମେ ଏଇଠି ଆରାମ କର, ମୁଁ ତମ ପାଇଁ ଗୋଟେ ଜଡ଼ିବୁଟି ନେଇକି ଆସୁଛି। ଏତିକି କହିକି ବତକ ନିଜ ରୋଷେଇ ଘରକୁ ଗଲା ଆଉ ସେଠି ଜଡ଼ିବୁଟି ତିଆରି କଲା। କିଛି ସମୟ ପରେ ସେ ଆଘାତ ହୋଇଥିବା ଚଢ଼େଇ ପାଖକୁ ଆସିଲା ଆଉ ତା ଦେହରେ ଜଡ଼ିବୁଟି ଲଗେଇଦେଲା। ଭଉଣୀ, ତମେ ଏତେ ଆଘାତ କେମିତି ପାଇଲ? ଆଉ ତମେ କୋଉଠୁ ଆସିଛ? ମୁଁ ଗୋଟେ ଯାଦୁଗରର ସ୍ତ୍ରୀ। ମୋ ବାପ ଘର ସେ ଯାଦୁଗର ସହିତ ମୋର ବାହାଘର କରିଦେଇଥିଲେ। ହେଲେ ମୁଁ ଗୋଟେ ସାଧାରଣ ଚଢ଼େଇ। ମୋ ସ୍ୱାମୀକୁ ଗୋଟେ ପୁଅ ଦରକାର ଥିଲା। ହେଲେ ମୁଁ ଏ ତିନି ତିନିଟା ଝିଅକୁ ଜନ୍ମ କରିଦେଲି। ସେଇଥିପାଇଁ ସେ ଆମକୁ ମାରିବାକୁ ଚାହୁଁଛି। ଆମେ ତ କେମିତି ସେମିତି କରିକି ଆମ ଜୀବନ ବଞ୍ଚେଇକି ଏଠିକି ଆସିଛୁ। ହେ ଭଗବାନ, ଇଏ କେମିତିକା ବାପା ଯିଏକି ନିଜ ପିଲାମାନଙ୍କୁ ମାରିବାକୁ ଚାହୁଁଛି? ଦେଖ ତ ତମର ଅବସ୍ଥା ସେ କେମିତି କରିଦେଇଛି। ସେ ତ ବହୁତ ନିର୍ଦ୍ଦୟ। ତମେ ବହୁତ ଦୟାଳୁ ଚଢ଼େଇ। ତମେ ମୋ କଥାକୁ ଧ୍ୟାନ ଦେଇକି ଶୁଣ। ଏବେ ମତେ କାହିଁ ଲାଗୁନି ମୁଁ ଆଉ ବଞ୍ଚି ପାରିବି ବୋଲି। ତମେ ମୋର ଏ ତିନୋଟି ଝିଅଙ୍କୁ ତମ ପାଖରେ ରଖିବ। ଆରେ ଆରେ, ଇଏ ତମେ କେମିତିକା କଥା କହୁଛ? ତମର କିଛି ବି ହବନି, ତମେ ଜଲ୍ଦି ସୁସ୍ଥ ହେଇଯିବ। ତମେ ମୋ କଥା ଧ୍ୟାନ ଦେଇକି ଶୁଣ। ଏ ତିନି ଝିଅ ହେଉଛନ୍ତି ଯାଦୁର ଝିଅ। ଏମାନଙ୍କ ଭିତରେ ଅଲଗା ଅଲଗା ପ୍ରକାରର କଳା ଅଛି। ପିଲାମାନେ, ଆଜିଠୁ ଇଏ ତମମାନଙ୍କର ମା। ନିଜ ନିଜର ଯତ୍ନ ନେବ ଝିଅମାନେ, ଆଉ ୟାଙ୍କୁ ମା ହିଁ ଡାକିବ। ଏମିତି କହିକି ସେ ଚଢ଼େଇଟି ମରିଗଲା। ତିନି ଜଣ ଛୁଆ ନିଜ ମାଆକୁ ଧରିକି କାନ୍ଦିବାକୁ ଲାଗିଲେ। ଏବେ ବତକ ହିଁ ସେ ତିନି ଜଣଙ୍କର ସାହାରା ଥିଲା। ବତକକୁ ବି ଝିଅ ମିଳିଯାଇଥିଲା। ତା ପରଦିନ ବତକର ପଡ଼ୋଶୀ ଯେତେବେଳେ ବତକ ଘରେ ତିନୋଟି ଛୁଆ ଦେଖିଲେ, ସେମାନେ ସେମାନଙ୍କ ବିଷୟରେ ପଚାରିବାକୁ ଆସିଲେ। ଆରେ ବତକ ଭଉଣୀ, ଏ ତିନୋଟି ଛୁଆ କାହାର? ଏ ଛୁଆମାନେ ହେଉଛନ୍ତି ମୋ ଭଉଣୀ ସୋନିର। ହେଲେ ସେ ଆଉ ଏ ଦୁନିଆରେ ନାହିଁ। ଏବେ ଏ ତିନି ଜଣଙ୍କୁ ମୁଁ ହିଁ ପାଳନ କରିବି। ହେଲେ ବତକ, ତୁ ତ ନିଜର ଭରଣ ପୋଷଣ କରିପାରୁନୁ, ଏ ପିଲାମାନଙ୍କୁ କଣ ଖାଇବାକୁ ଦବୁ? ମୁଁ ଜାଣିଛି ମୁଁ ଗରିବ, ହେଲେ ମୁଁ ଏ ତିନି ଝିଅଙ୍କୁ ବହୁତ ଭଲ ଭାବରେ ପାଳନ କରିବି। ମୁଁ ଏମାନଙ୍କ ପାଇଁ କଠିନ ପରିଶ୍ରମ କରିବି। ଏତିକି କହିକି ବତକ ଚଢ଼େଇ ସେଠାରୁ ଚାଲିଗଲା। ଆଉ ଘରକୁ ଯାଇକି ତା ଛୋଟ ଛୋଟ ଛୁଆଙ୍କୁ କହିଲା, ଶୁଣ ପିଲାମାନେ, ମୁଁ କାମ କରିବାକୁ ଯାଉଛି, ତମେମାନେ ନିଜ ନିଜର ଯତ୍ନ ନବ। ହେଲେ ମା, ତମେ କଣ ପାଇଁ କାମ କରିବାକୁ ଯାଉଛ? ଆମକୁ ବି ତ କାମ କରିବା ଆସୁଛି, ଆମକୁ ବି ତମ ସାଙ୍ଗରେ ନେଇକି ଯାଅ। ମୁଁ ଥାଉ ଥାଉ ତମେମାନେ କୁଆଡ଼େ ଯିବ କାମ କରିବାକୁ? ତମେମାନେ ଏଇଠି ରୁହ, ସନ୍ଧ୍ୟା ହେବା ପୂର୍ବରୁ ମୁଁ ଘରକୁ ଫେରି ଆସିବି। ତମେମାନେ ନିଜର ଯତ୍ନ ନବ। ଏତିକି କହିକି ବତକ କାମ ଖୋଜିବାକୁ ବାହାରକୁ ଗଲା। ସବୁ ଚଢ଼େଇ ଘର ଘର ଝାଡ଼ୁ କରିବା ଆଉ ପୋଛା ଲଗେଇବା ଚଢ଼େଇର କାମ ଥିଲା, ଯାହାଦ୍ୱାରା ତାକୁ ଖାଇବା ମିଳିଯାଉଥିଲା। ଏମିତି କରିକି ଛୋଟ ଛୋଟ ଛୁଆମାନଙ୍କର ସେ ଲାଳନ ପାଳନ କରୁଥିଲା। ଗୋଟେ ଦିନ ବତକ ଯେତେବେଳେ ତା କ୍ଷେତକୁ ଗଲା, ତାର ସେତେବେଳେ କାଉ ସହିତ ଦେଖା ହେଲା। ଆରେ ବତକ, ତମ କ୍ଷେତ ତ ଖାଲି ପଡ଼ିଛି, ତମେ ଏ କ୍ଷେତକୁ ମତେ ବିକ୍ରି କରିଦିଅ। ମାଲିକ, ଆପଣ ଇଏ କଣ କହୁଛନ୍ତି? ଇଏ ମୋ ସ୍ୱାମୀଙ୍କର ଶେଷ ସନ୍ତକ। ମୁଁ ଆପଣଙ୍କୁ ଏ କ୍ଷେତ ବିକ୍ରି କରିପାରିବିନି।
ଗୋଟେ ଥର ଭଲରେ ଭାବିନେ ବତକ, ତୋ ଘରେ ତିନି ତିନିଟା ଝିଅ। ଯେତେବେଳେ ସମସ୍ତେ ବଡ଼ ହେଇଯିବେ, ସେତେବେଳେ ତତେ ତାଙ୍କର ବାହାଘର କରିବାକୁ ପଡ଼ିବ। ମୁଁ ତତେ ଏ କ୍ଷେତ ପାଇଁ ଭଲ ପଇସା ଦେବି, ହେଲେ ଗୋଟେ ଥର ତୁ ଭାବିକି ଦେଖ, ଏ କ୍ଷେତ ତୁ ବିକିବୁ କି ନାଇଁ?
ଏମିତି କହିକି କାଉ ସେଠାରୁ ଚାଲିଗଲା। ଠିକ୍ ସେତିକି ବେଳେ ବତକର ତିନୋଟି ଯାଦୁର ଝିଅ ସେଠାରେ ଆସି ପହଞ୍ଚିଲେ ଆଉ ବତକକୁ କହିଲେ, ମା, ସେ କାଉ ଅଙ୍କଲ ତମକୁ କଣ କହୁଥିଲେ? ଆରେ ଝିଅ, କିଛି ନାହିଁ, ସେ ତ ବାସ୍ ଏମିତି ହିଁ ଆସିଥିଲେ। ପ୍ରଥମେ ତମେମାନେ ଏଇଟା କୁହ, ତମେମାନେ ଖାଇବା ଖାଇଛ କି ନାଇଁ? ନାଇଁ ନାଇଁ ମା, ତମେ ପ୍ରଥମେ ଏଇଟା କୁହ, ସେ କଣ କହୁଥିଲେ ଯାହା ଫଳରେ ତମ ଆଖିରେ ଲୁହ ଆସିଗଲା? ତାପରେ ବତକ ସେ କ୍ଷେତ ବିଷୟରେ ତା ତିନି ଝିଅଙ୍କୁ କହିଲା। ସେ ତିନି ଭଉଣୀଙ୍କ ଭିତରୁ ସବୁଠୁ ସାନ ଭଉଣୀ କହିଲା, ମା, ତମେ ଆମକୁ ପ୍ରଥମରୁ ଏକଥା କଣ ପାଇଁ କହିନ, ତମ ପାଖରେ ଏତେ ବଡ଼ କ୍ଷେତ ଅଛି ବୋଲି? ମା, ଆମେମାନେ ଏଥିରେ ଚାଷ କରିବୁ। ହଁ ହଁ ମା, ଆମର ଯାଦୁର ଶକ୍ତି କୋଉଦିନ କାମରେ ଆସିବ। ଆମେ ବି ଚାଷ କରିବାକୁ ଚାହୁଁଛୁ, ତମେ ଆମକୁ ଅନୁମତି ଦିଅ ମା। ତମେମାନେ ବହୁତ ଛୋଟ ଅଛ ଆଉ କ୍ଷେତ ବହୁତ ବଡ଼, ତମେ ଛୋଟ ଛୋଟ ଛୁଆ କେମିତି ଏ ଚାଷ କରିପାରିବ? ଆଉ ହଁ, ଯଦି ଏ ଜଙ୍ଗଲବାଲାଙ୍କୁ ତମର ଶକ୍ତି ବିଷୟରେ ଜଣା ପଡ଼ିଗଲା, ତାହେଲେ ସେମାନେ ତମର ଫାଇଦା ଉଠେଇବେ। ମା, ଜଙ୍ଗଲବାଲାଙ୍କୁ କିଛି ବି ଜଣା ପଡ଼ିବନି, ତମେ ଆମ ଉପରେ ଭରସା ରଖ। ତମେ ଏବେ ଆମକୁ ଅନୁମତି ଦିଅ ମା। ତାପରେ ବତକ ମାନିଗଲା ଆଉ କ୍ଷେତରେ କାମ କରିବାକୁ ତିନି ଝିଅଙ୍କୁ ଅନୁମତି ଦେଇଦେଲା। ଯେତେବେଳେ ଅଧରାତି ହେଇଗଲା, ସେତେବେଳେ ତିନି ଝିଅ କ୍ଷେତକୁ ଗଲେ। ଗୋଟେ ଝିଅ ନିଜେ ଯାଦୁର ମଞ୍ଜି ବୁଣିଲା, ଆଉ ଦ୍ୱିତୀୟ ଝିଅ ନିଜ ଯାଦୁ ବଳରେ ବର୍ଷା କରାଇଲା, ଆଉ ତୃତୀୟ ଝିଅ ନିଜ ଯାଦୁ ଦ୍ୱାରା ସୂର୍ଯ୍ୟ କିରଣ ପକାଇଲା। ଦେଖୁ ଦେଖୁ କ୍ଷେତରେ ଫସଲ ଫଳିଲା। ତା ପରଦିନ ସକାଳେ ବତକ ଯେତେବେଳେ କ୍ଷେତକୁ ଗଲା, ସେ ଏତେ ଫସଲ ଦେଖିକି ବହୁତ ଖୁସି ହେଇଗଲା ଆଉ ନିଜ ପିଲାମାନଙ୍କୁ କହିଲା, ଆରେ ମୋ ପିଲାମାନେ, ତମେମାନେ ଇଏ କଣ କଲ? ଗୋଟେ ରାତିରେ ଏତେ ଫସଲ କରିଦେଲ। ଯଦି ଜଙ୍ଗଲବାଲା ଜାଣିଯିବେ, ତାହେଲେ ସେମାନେ ତମ ଉପରେ ଡାଉଟ କରିବେ। ନାଇଁ ମା, ଜଙ୍ଗଲରେ କୋଉ ଚଢ଼େଇଙ୍କୁ ବି ସନ୍ଦେହ ହବନି। ଏବେ ଦେଖ, ସବୁ ଫସଲ କାଟିକି ଏକାଠି କରିଦବୁ, ଆଉ ତାପରେ ଆମେ ସେ ଫସଲକୁ ବିକ୍ରି କରିଦବା, ଯାହାଦ୍ୱାରା ଆମକୁ ବହୁତ ଫସଲ ମିଳିବ। ମା, ତମେ ଫାଲତୁରେ କଣ ପାଇଁ ଚିନ୍ତା କରୁଛ? ଆଉ ତାପରେ ଠିକ ସେମିତି ହିଁ ହେଲା। କ୍ଷେତର ସବୁ ଫସଲ ସେମାନେ କାଟିକି ଏକାଠି କରିଦେଲେ। ତାପରେ ବତକ ନିଜ ପିଲାମାନଙ୍କ ସହିତ ମିଶିକି ସେସବୁ ଫସଲକୁ ବିକ୍ରି କରିଦେଲା। ତା ଦ୍ୱାରା ତାକୁ କିଛି ପଇସା ମିଳିଗଲା। ଏବେ ବତକ ଚଢ଼େଇ ନିଜ ଯାଦୁର ଝିଅମାନଙ୍କ ସହିତ ଖୁସି ଖୁସିରେ ରହିଲା।